ଓଡିଶା କୃଷି ଶିଲ୍ପ ନିଗମର ଉପାଧ୍ୟକ୍ଷଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗ୍ରସ୍ତ। ଓଡିଶା କୃଷି ଶିଲ୍ପ ନିଗମର ଉପାଧ୍ୟକ୍ଷ ସନ୍ତୋଷ କୁମାର ବେଜ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ଜିଲ୍ଲା କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ଜନନିଧି 2 ଯୋଜନାରେ ହିତାଧିକାରୀ ଚାଷୀମାନଙ୍କୁ କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ ପାଇଁ ବିଭିନ୍ନ ଯନ୍ତ୍ରାଂଶ ବଣ୍ଟନ କରିଥିଲେ। ସରକାରଙ୍କ କୃଷି ଯାନ୍ତ୍ରିକରଣ ରିହାତି ଯୋଜନାରେ ଜଣେ ହିତାଧିକାରୀଙ୍କୁ ସ୍ୱରାଜ ଟ୍ରାକ୍ଟର ବଣ୍ଟନ କରାଯାଇଥିଲା। ପରେ ସରକାରଙ୍କ ଦ୍ୱାରା ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ମାଧ୍ୟମରେ କେମିତି ଅଧିକରୁ ଅଧିକ ହିତାଧିକାରୀ ଉପକୃତ ହେବେ, ସେ ବିଷୟରେ ବେଜ୍ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଏକ କୃଷି ବହୁଳ ଜିଲ୍ଲା ହୋଇଥିବାରୁ କିପରି ଉନ୍ନତ ମାନର କୃଷି ଉପକରଣ ଓ ଉଠା ଜଳସେଚନ ମାଧ୍ୟମରେ କିପରି ଚାଷୀ ଅଧିକ ଅମଳ କରିପାରିବେ, ସେ ବିଷୟରେ ଚାଷୀକୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଉପାଧ୍ୟକ୍ଷ ସନ୍ତୋଷ କୁମାର ବେଜଙ୍କ କରକମଳରେ ଏକ ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। ସେହି କାର୍ଯ୍ୟକ୍ରମକୁ ସୁବର୍ଣ୍ଣପୁର କୃଷି ଶିଲ୍ପ ନିଗମ କାର୍ଯ୍ୟାଳୟ ପରିଚାଳକ ଇଂ ରମ୍ୟରଞ୍ଜନ ମିଶ୍ର ପରିଚାଳନା କରିବା ସହ କନିଷ୍ଠ ଯନ୍ତ୍ରୀ ସୁମନ ପାତ୍ର, ପରଶୁରାମ ସ୍ୱାଇଁ, ସତ୍ୟନନ୍ଦ, ନବୀନ ବିଶି, ପ୍ରଶାନ୍ତ ଜେନା, ପଞ୍ଜୀକୃତ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର, ଟ୍ରାକ୍ଟର ସପ୍ଲାୟରଙ୍କ ସହ କାର୍ଯ୍ୟାଳୟର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଚାଲ, ସେ ଆଗକୁ ଚାଲ। ହଁ, ସେଥିରୁ ଆଣିବ। ଏଇ ଚାଷଟା କି ସେ କଭରଟା ଆଣୁନ। ଏଇପଟୁ ଜାଣେ ହାତ ଟିକେ ଆସ ରମା, ଏପଟକୁ ଆସ। ହାତ ଟିକେ ଆସୁଛି। ଏଇଟା ଆସିବା ଦରକାର। ହଁ ଲିଟୁ, ଆସ ଏଇଠିକି ଆସ। ଏଇପଟୁ ଅନା, ଏପଟକୁ ପଳେଇ ଆସିଲ।
ବ୍ୟାନରଟା ସାର୍ ଆସୁଛି?
ହଁ, ବ୍ୟାନର ଆସୁଛି ତ?
ଆପଣ ଯେଉଁ ଓଡ଼ିଶା ସରକାର ଡିବିଟି ମୋଡ଼ରେ ଯେଉଁ ଟ୍ରାକ୍ଟର ଦିଆହେଉଛି, ସେଥିରେ ଆପଣ ରିହାତି ଦରରେ ଟ୍ରାକ୍ଟର ପାଇଁ ଆବେଦନ କରିଥିଲେ? ପରମିଟ୍ କାଢ଼ିଥିଲେ?
ହଁ।
ଆପଣ ଟ୍ରାକ୍ଟର ଦିଆହେଇଛି?
ଦିଆହେଇଛି।
ଆପଣ ସବସିଡ଼ି ଏଯାଏଁ ପାଇନାହାନ୍ତି?
ନା।
ସରକାରଙ୍କ ତରଫରୁ ଏବେ ଯେଉଁ ନୂଆ ଗାଇଡ଼ଲାଇନ୍ ଗୋ ସୁଗମ ମାଧ୍ୟମରେ ଜାରି କରାଯାଇଛି, ସେଥିରେ ଚାଷୀଙ୍କ ପାଇଁ ସବସିଡ଼ି ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯାଇଛି। ତ ଆପଣ ଆସନ୍ତା 7ରୁ 10 ଦିନ ଭିତରେ ଆପଣଙ୍କ ଖାତାରେ ସବସିଡ଼ି ପାଇପାରିବେ। କେତେ ଟଙ୍କା ସବସିଡ଼ି ପାଇପାରିବେ?
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।